ମୋ ନାଁ ଅର୍ଚିତା ବରାଳ। ମୁଁ ହେଉଛି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲର ଛାତ୍ରୀ ଅଟେ।
ଦଶମ ଶ୍ରେଣୀ ପିଲାଙ୍କର ରାସ୍ତା ଅବରୋଧ। ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ରେଜଲ୍ଟ ତ୍ରୁଟି ନେଇ ସ୍କୁଲରେ ଅଭିଯୋଗ କରିବା ପରେ ଆଜି ସାଲେପୁର ତହସିଲ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ମୋ ଝିଅ ମାଟ୍ରିକ ପରୀକ୍ଷା ଦେଇଥିଲା। ଝିଅର ନମ୍ବର ଠିକ୍ ନମ୍ବରଟା ଆସିନି। ତାର 8 ଏବଭ ରହିଥାନ୍ତା। ଆମେ କହୁନୁ ଆମର 90 ହେବ, କିନ୍ତୁ 8 ଏବଭ ରହିଥାନ୍ତା। ସେ ନମ୍ବର ଦିଆଯାଇ ନାହିଁ। 9th 10thର ନମ୍ବର ଦିଆଯାଇ ନାହିଁ। ଅଳ୍ପ କ'ଣ ଦେଇଛନ୍ତି, ସେ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଛନ୍ତି ସେଇଟା ଆମେ ଜାଣିପାରିନୁ। ତେଣୁ ଆମେ କହିବା ସତ୍ତ୍ୱେ ବି କିଛି ହେଲାନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କଲୁ। ଆମ ପିଲା, ଆମେ କି ଖରାରେ ଆମେ ଏଠି ଭୋଗୁଛୁ। ପିଲାଙ୍କ ଭବିଷ୍ୟତ ପାଇଁ ଆମେ ବି ଏଠି ମରିବାକୁ ଚାହୁଁଛୁ। ଆମେ ବଞ୍ଚିକିରି କ'ଣ କରିବୁ? ଆମ ପିଲା ତ ଭବିଷ୍ୟତ ଗଲା। ଆମେ ସେଇଟା ନ୍ୟାୟ ଚାହୁଁଛୁ। ଯେଉଁ 11ଟା 20ଟା ସ୍କୁଲର ନମ୍ବର ଇଏ କଲେ।
ସରକାରଙ୍କ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହ ପିଲାମାନଙ୍କୁ ରାସ୍ତାରୁ ଉଠାଇଥିଲେ।
ମୋ ନାଁ ଅନ୍ନପୂର୍ଣ୍ଣା ରାଉତରାୟ। ମୋ ପୁଅ ହେଉଛି ପ୍ରିୟାଂଶୁ ରାଉତରାୟ। ଏଇ ଅରବିନ୍ଦ ସ୍କୁଲ ଶିକ୍ଷା କେନ୍ଦ୍ର ସେ ପାଠ ପଢ଼ୁଛି। ଦଶମ ଶ୍ରେଣୀରେ ମାର୍କ ସେ ବହୁତ କମ୍ ରଖିଛି। ମୋର ଆଶା ଥିଲା ସେ ସେକେଣ୍ଡ ଡିଭିଜନ ପାସ୍ କରିବ ବୋଲି। ତାକୁ ଏମିତି ମାର୍କ ଦିଆହେଇଛି, କୌଣସି କଲେଜ ବି ନେବ ନାହିଁ। ମୋତେ ମୋ ପିଲାର ଦାବି ପୂରଣ କରାଯାଉ। ମୋ ପିଲାକୁ ଭଲ ଶିକ୍ଷାଦାନ ଦିଆଯାଉ। ମୋ ପିଲା ଭଲ କଲେଜରେ ଆମେ ଆଡ଼ମିସନ୍ କରିବା ପାଇଁ ବହୁତ ଆଗେ ଆଗ୍ରହ ଥିଲା। ସେ ଯେଉଁ ଭଳିଆ କଣ୍ଡିସନ୍ କରିଛନ୍ତି, ଆମେ ଏଇନା ରାସ୍ତା ଉପରକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଆମ ପଛେ ମରିଯିବୁ, ମୋ ପିଲାମାନେ ତ ମରିସାରିଲେଣି, ଆମେ ବଞ୍ଚିକି କି ଲାଭ? ଆମେ ସେଥିପାଇଁ ରାସ୍ତାରେ ଏଠି ଜାମ୍ କରି ଆମେ ମୁଣ୍ଡ ପଛେ କଟୁଛୁ, ଆମେ ଉଠିବୁ ନାହିଁ। ପିଲାକୁ ଠିକ୍ ବାଟରେ ତାଙ୍କୁ ମାନେ ରେଜଲ୍ଟ କରାଯାଉ। 22ଟା ସ୍କୁଲରେ ଯେତେବେଳେ ରେଜଲ୍ଟ ପିଲାମାନଙ୍କ କରାଗଲା, ଏ ପିଲାଙ୍କୁ କାହିଁକି କରାଯିବ ନାହିଁ? ତାଙ୍କୁ ଠିକ୍ ରେଜଲ୍ଟ ଦିଆଯାଉ। ଯଦି ନ ଦିଆଯିବ, 22ଟା ସ୍କୁଲ ଯେଉଁ ରେଜଲ୍ଟ ଦିଆଯାଉଛି ତାକୁ କ୍ୟାନସଲ୍ କରନ୍ତୁ। ଯଦି ଏଇ ପିଲା ପରୀକ୍ଷା ଦେବେ, ସେମାନେ ବି ଦେବେ, ଆମେ ବି ରାଜି ଅଛୁ। ସବୁ କିଛି କ୍ୟାନସଲ୍ କରି ପୁରୁଣା ଭଳିଆ କ୍ଲାସକୁ ଆରମ୍ଭ କରି ପିଲାମାନେ ପରୀକ୍ଷା ଦେବେ। ଆମ ପିଲା ବି ପ୍ରିପେୟାର ହେବେ। କିନ୍ତୁ ସେଇ ପିଲାଙ୍କୁ ନୋ ମାର୍କ ଦିଆଯାଇଛି, ସେମାନଙ୍କୁ ବସିନ୍ତ କରାଯାଉ।
ସାଲେପୁର ଶିକ୍ଷା ବିଭାଗ ପକ୍ଷରୁ 22ଟି ସ୍କୁଲରେ ମାର୍କ ସୁଧାର କରିବା ସହ ଅନ୍ୟ ସ୍କୁଲମାନଙ୍କରେ ରେଜଲ୍ଟ ସୁଧାର କରାଯାଇ ନାହିଁ। ଯାହାଫଳରେ ଛାତ୍ରଛାତ୍ରୀମାନେ ଆଜି ରାସ୍ତା ଅବରୋଧ କରିଥିଲେ।
ମୋ ନାଁ ଅର୍ଚିତା ବରାଳ। ମୁଁ ହେଉଛି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲର ଛାତ୍ରୀ ଅଟେ। କିନ୍ତୁ ଆମର ସ୍କୁଲ ଏପର୍ଯ୍ୟନ୍ତ ଚୁପ୍ ବସିଛି କାହିଁକି? ଆମ ଗୋଟେ 22ଟା, ଆମ ଗୋଟେ କୋଶ୍ଚିନ୍ ପଚାରିବି, 22ଟା ସ୍କୁଲରେ ମାର୍କ ବଢ଼ାଇ ସାରିଲାଣି, ଆମ ସ୍କୁଲ ବସିଛି କାହିଁକି? ଆମେ ଯଦି ଏଠି କିଛି କରୁଛୁ ତାହେଲେ ପୋଲିସ ଭାଇମାନେ ଆମକୁ ଇଏ କରୁଛନ୍ତି, ମନା କରୁଛନ୍ତି, ପେଲୁଛନ୍ତି। କାହିଁକି? କାହିଁକି? ତାକୁ ସିଏ ବି ଜଣେ ବାପା, ସିଏ ବି ଜଣେ ମା। ଆମର
ରେଜଲ୍ଟରେ ଭୁଲ ହେଇଛି ବୋଲି ଭାବୁଛ?
ହଁ, ରେଜଲ୍ଟ ଭୁଲ ହେଇଛି। ଆମକୁ ମିଳି, ମୁଁ ସତ କଥା କହିବି, ମତେ ମିଳିଛି 50%। କୋଉ କଲେଜ ନେବ? ଯଦି କୋଉ ପ୍ରାଇଭେଟରେ ପଢ଼େଇ ଦଉଛନ୍ତି, ସେତିକି ପଇସା ଥିବା ଦରକାର। ଯଦି ପ୍ରାଇଭେଟ ପଢ଼େଇ, ଏଠିକି ପଚାରିବା, ଆରେ ମା, ତୋର କେତେ ରହିଥିଲା ରେଜଲ୍ଟ? ମୁଁ ଏବେ କହିବି ମୋର 50%। ସିଏ କ'ଣ ଭାବିବେ? ଆମକୁ ଯାହା ବି ଲାଜ ଲାଗିବ।
ପୋଲିସ ଭାଇମାନେ ଏଠି କ'ଣ କଲେ?
ପୋଲିସ ଭାଇମାନେ ପେଲାପେଲି କରୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ, ମୁଁ ତାଙ୍କୁ କିଛି ଖରାପ କରି କହିବିନି। ହଁ, ଏତିକି ରିକ୍ୱେଷ୍ଟ, ସିଏ ବି ଜଣେ ମା, ସିଏ ବି ଜଣେ ମା, ସିଏ ବି ଜଣେ ମା ଜଣେ।
ଯଥାଶୀଘ୍ର ଏହାର ସୁଧାର କରାନଯାଏ ପୁଣି ରାସ୍ତାକୁ ଅବରୋଧ କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।